ଅଙ୍ଗନୱାଡ଼ି କର୍ମୀଙ୍କ ଘର ସମ୍ବନ୍ଧୀୟ ସୁବିଧାକୁ ନେଇକି ନୂଆ ଖବର ଆସିକି ପହଞ୍ଚିଲା। ଏବେ ଅନେକ ଦିନ ହେଲାଣି ଅଙ୍ଗନୱାଡ଼ି କର୍ମୀଙ୍କର ଗୋଟେ ଘର ସମ୍ବନ୍ଧୀୟ ଖବର ମୁଁ ଜଣାଇଥିଲି, କିନ୍ତୁ ତା ପରଠାରୁ ମୁଁ ଆଉ ନେକ୍ସଟ ଭିଡ଼ିଓ କେବେ ବି ଅଙ୍ଗନୱାଡ଼ି କର୍ମୀମାନଙ୍କର ଘର ସମ୍ବନ୍ଧୀୟକୁ ନେଇକି ଯେଉଁ ଖବରଟି ରହିଥିଲା ମୁଁ ଜଣାଇ ନଥିଲି। ଆଜି ଜାଣିବା ପାଇଁ ଆପଣମାନଙ୍କୁ ନିହାତି ଆବଶ୍ୟକ ରହିଛି ଅଙ୍ଗନୱାଡ଼ି କର୍ମୀଙ୍କ ଘର ସମ୍ବନ୍ଧୀୟ ସୁବିଧାକୁ ନେଇକି ନୂଆ ଖବରଟି କ'ଣ ରହିଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ କାହ୍ନା ରିପୋର୍ଟରକୁ ଏଗେନ୍ ଏଗେନ୍ ସ୍ୱାଗତମ। ଆଜିର ଭିଡ଼ିଓରେ ଅଙ୍ଗନୱାଡ଼ି କର୍ମୀ ଓ ସହାୟିକାମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି, ଯାହା ଆଜିର ଆମେ ଆଲୋଚନା କରିବା ଅଙ୍ଗନୱାଡ଼ି କର୍ମୀଙ୍କ ଘର ସମ୍ବନ୍ଧୀୟ ସୁବିଧା ବିଷୟରେ। ଅନେକ ଅଙ୍ଗନୱାଡ଼ି କର୍ମୀଙ୍କ ମନରେ ପ୍ରଶ୍ନ ରହିଥାଏ, ଘର ତିଆରି ପାଇଁ କୌଣସି ସରକାରୀ ସୁବିଧା ମିଳିପାରିବ କି? ଘର ମରାମତି କିମ୍ବା ନିଜ ଘର ପାଇଁ କୌଣସି ଯୋଜନାରେ ଲାଭ ମିଳିବ କି? ଅଙ୍ଗନୱାଡ଼ି କର୍ମୀ ହେଉଥିବାରୁ ଅଲଗା କୌଣସି ସୁବିଧା ଅଛି କି? ଏହି ସମସ୍ତ ପ୍ରଶ୍ନର ଉତ୍ତର ଆଜିର ଏହି ଭିଡ଼ିଓରେ ସରଳ ଭାଷାରେ ବୁଝିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ପ୍ରଥମେ ଗୋଟିଏ ଜରୁରୀ କଥା କହିଦେବା ଆବଶ୍ୟକ ରହିଛି। କ'ଣ ସେ କଥାଟି ଜାଣି ରଖନ୍ତୁ। କୌଣସି ସରକାରୀ ଘର ଯୋଜନା ଲାଭ ପାଇବା ପାଇଁ କେବଳ ଅଙ୍ଗନୱାଡ଼ି କର୍ମୀ ହେବା ଯଥେଷ୍ଟ ନୁହେଁ। ଯୋଜନାରେ ଇଲିଜିବିଲିଟି ଏବଂ ପରିବାରର ଆର୍ଥିକ ସ୍ଥିତି, ଘରର ଅବସ୍ଥା, ଜମି ଓ ଅନ୍ୟାନ୍ୟ ସରକାରୀ ମାନଦଣ୍ଡ ଅନୁସାରେ ଯୋଗ୍ୟତା ନିର୍ଦ୍ଧାରଣ ହୋଇଥାଏ। ତାପରେ ଏବେ ଜାଣିବା ଚାଲନ୍ତୁ, ଘର ପାଇଁ ସରକାରୀ ସୁବିଧା କହିଲେ କ'ଣ ବୁଝାଏ, ଚାଲନ୍ତୁ ଜାଣିବା। ଜାଣିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ବେଲ୍ ନୋଟିଫିକେସନଟିକୁ ଅନ୍ କରିକି ରଖନ୍ତୁ, ଏହି ଟାଇପ୍ର ଇନଫର୍ମେଟିଭ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ। ଘରର ସମ୍ବନ୍ଧୀୟ ସରକାରୀ ସୁବିଧା କହିଲେ ମୁଖ୍ୟତଃ ଗରିବ ଓ ଆବଶ୍ୟକତା ଥିବା ପରିବାରର ଘର ନିର୍ମାଣ କିମ୍ବା ଘର ସମ୍ବନ୍ଧୀୟ ସହାୟତା ଦେବା ପାଇଁ ଚାଲୁଥିବା ବିଭିନ୍ନ ଯୋଜନାକୁ ବୁଝାଇଥାଏ। ଏହା ଆପଣମାନେ ଜାଣିଥିବେ। ତା ସହିତ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ପାଇଁ ଯୋଜନା ଓ ନିୟମ ଭିନ୍ନ ହୋଇପାରେ ମଧ୍ୟ। ତେଣୁ ଆପଣ ଗ୍ରାମରେ ରହୁଥିବେ କି ସହରରେ ରହୁଛନ୍ତି, ତାହା ମଧ୍ୟ ଜରୁରୀ ହୋଇପାରେ। ଅଙ୍ଗନୱାଡ଼ି କର୍ମୀଙ୍କୁ ଅଲଗା ଘର ମିଳିବ କି? ଚାଲନ୍ତୁ ଜାଣିବା। ଏବେ ଜାଣିବା ଚାଲନ୍ତୁ, ଅଲଗା ଘର ଅଙ୍ଗନୱାଡ଼ି କର୍ମୀମାନଙ୍କୁ ମିଳିବ କି? ଏହି ପ୍ରଶ୍ନର ଅନେକ ଲୋକ ପଚାରିଥାନ୍ତି। ଏଠାରେ ବୁଝିବା ଦରକାର ଯେ ଅଙ୍ଗନୱାଡ଼ି କର୍ମୀ ହେବ ଓ ଘର ଯୋଜନା ବେନିଫିସିଆରୀ ହେବ, ଏହି ଦୁଇଟି ଭିନ୍ନ ବିଷୟ ରହିଥାଏ। ଯଦି କୌଣସି ଘର ଯୋଜନାରେ ଅଙ୍ଗନୱାଡ଼ି କର୍ମୀଙ୍କ ପରିବାର ଇଲିଜିବିଲିଟି କ୍ରାଇଟେରିଆ ପୂରଣ କରେ, ତେବେ ସେହି ଯୋଜନାର ନିୟମ ଅନୁସାରେ ଲାଭ ମିଳିପାରେ। କିନ୍ତୁ କେବଳ ଅଙ୍ଗନୱାଡ଼ି କର୍ମୀ ହେଉଥିବାରୁ ସମସ୍ତକୁ ଘର ମିଳିବ ବୋଲି କହିବା ଠିକ୍ ହେବ ନାହିଁ, ଏହା ଜାଣି ରଖନ୍ତୁ। ଯୋଗ୍ୟତା କିପରି ଯାଞ୍ଚ ହୁଏ, ଚାଲନ୍ତୁ ଜାଣିନେବା। ଘର ସମ୍ବନ୍ଧୀୟ ଯୋଜନାରେ ସାଧାରଣତଃ ବେନିଫିସିଆରୀ ସିଲେକ୍ସନ କିଛି ନିର୍ଦ୍ଦିଷ୍ଟ ମାନଦଣ୍ଡ ଅନୁସାରେ ହୋଇଥାଏ। ପାରିବାରିକ ଆୟ, ଘରର ଅବସ୍ଥା, ପାରିବାରିକ ସାମାଜିକ ଓ ଆର୍ଥିକ ତଥ୍ୟ ଏବଂ ଜମିର ସମ୍ବନ୍ଧୀୟ ତଥ୍ୟ ଏବଂ ସରକାରୀ ଯେଉଁ ଡାଟା ବେସ୍ରେ ଥିବା ସମସ୍ତ ସୂଚନା ଭଳି ବିଷୟରେ ଗୁରୁତ୍ୱପୂର୍ଣ୍ଣ ହୋଇପାରେ ବୋଲି କୁହାଯାଉଛି। ଯୋଜନା ଅନୁଯାୟୀ ଏହି ନିୟମ ବଦଳିପାରେ ବା ଏହି ନିୟମ ଚେଞ୍ଜ ହୋଇପାରେ। ତେଣୁ କେବଳ ମୋର ଦରମା କମ୍ କିମ୍ବା ମୁଁ ଅଙ୍ଗନୱାଡ଼ି କାମ କରୁଛି ବୋଲି ନିଜର ଯୋଗ୍ୟତା ନିଷ୍ପତ୍ତି ନେବା ଠିକ୍ ହେବ ନାହିଁ ବୋଲି କୁହାଯାଉଛି। ନିଜର ଘର ନଥିଲେ କ'ଣ କରିବେ, ଚାଲନ୍ତୁ ଜାଣିନେବା। ଯଦି ଆପଣଙ୍କର ନିଜର ନାମରେ ଘର ନାହିଁ କିମ୍ବା ପରିବାରର ଘର ଅବସ୍ଥା ଖରାପ, ତେବେ ନିଜ ଅଞ୍ଚଳର ସମ୍ପୃକ୍ତ ସରକାରୀ କାର୍ଯ୍ୟାଳୟର ଘର ଯୋଜନା ବିଷୟରେ ପଚାରନ୍ତୁ। ଗ୍ରାମାଞ୍ଚଳରେ ଥିବା ପଞ୍ଚାୟତ ସ୍ତରରେ ସୂଚନା ନିଆଯାଉ ପାରେ। ସହରାଞ୍ଚଳରେ ଥିବା ସମ୍ପୃକ୍ତ ପୌର ସଂସ୍ଥା କିମ୍ବା ନିର୍ଦ୍ଦିଷ୍ଟ ସରକାରୀ କାର୍ଯ୍ୟାଳୟକୁ ତଥ୍ୟ ନିଆଯାଇପାରେ। ଏହା ସହିତ ନିଜର ଜିଲ୍ଲାର ସମ୍ପୃକ୍ତ ବିଭାଗର ଅଧିକାରୀଙ୍କ ଠାରୁ ମଧ୍ୟ ସୂଚନା ନେଇପାରେ। କେଉଁ ଡକୁମେଣ୍ଟ ଦରକାର? ଯଦି ଆପଣମାନଙ୍କର ଘରରେ ଆପଣମାନେ ଇଲିଜିବିଲିଟି ଅଛନ୍ତି, ଅଙ୍ଗନୱାଡ଼ି କର୍ମୀ ହୋଇଛନ୍ତି, ତାହେଲେ ଆପଣମାନଙ୍କ ପାଇଁ କେମିତି ଡକୁମେଣ୍ଟ ଦରକାର ବା କେଉଁ କେଉଁ ଡକୁମେଣ୍ଟ ଦରକାର, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, କେବଳ ଅଙ୍ଗନୱାଡ଼ି କର୍ମୀ ହୋଇଥିଲେ ଆପଣମାନଙ୍କୁ ଘର ପ୍ରଦାନ କରାଯିବ ବୋଲି କିଛି ଏମିତି ସିଚୁଏସନ୍ ବା ଏମିତି କ୍ରାଇଟେରିଆ ଆସିନାହିଁ ଯେ ଆପଣମାନେ ଅଙ୍ଗନୱାଡ଼ି କର୍ମୀ ହୋଇଗଲେ ହିଁ ଆପଣମାନଙ୍କୁ ଯେଉଁ ଘର ପ୍ରଦାନ କରାଯିବ। ଘରର ପ୍ରଦାନ କରିବା ପାଇଁ ହେଲେ ତାଙ୍କ ସେ ଯେଉଁ ଘରରେ ପ୍ରଦାନ ହେଉଥିବା କ୍ରାଇଟେରିଆ ଅନୁଯାୟୀ ଯଦି ଆପଣମାନେ ଫୁଲଫିଲ୍ ଅଛନ୍ତି, ତାହେଲେ ଆପଣମାନଙ୍କୁ ଘର ପ୍ରଦାନ କରାଯିବ। ଚାଲନ୍ତୁ ଏବେ ଜାଣିନେବା କେଉଁ ଡକୁମେଣ୍ଟ ଦରକାର ହୋଇପାରେ। ଘର ଯୋଜନା ଅନୁଯାୟୀ ଡକୁମେଣ୍ଟ ଅଲଗା ହୋଇପାରେ। ସାଧାରଣତଃ ଆଇଡେଣ୍ଟିଟି ପ୍ରୁଫ୍, ତା ସହିତ address proof, bank account details, family details ଏବଂ କିମ୍ବା ଜମି କିମ୍ବା ଘର ସମ୍ବନ୍ଧୀୟ ଦଲିଲ ଦରକାର ହୋଇପାରେ। କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ଡକୁମେଣ୍ଟ ସମସ୍ତ ଯୋଜନା ପାଇଁ ଆବଶ୍ୟକ ବୋଲି ଧରିନେବା ନାହିଁ। ଆପଣ ଯେଉଁ ଯୋଜନାରେ ଆବେଦନ କରିଛନ୍ତି, ସେହି ଯୋଜନା ଅଫିସିଆଲି ଡକୁମେଣ୍ଟ ଲିଷ୍ଟ ଅନୁସାରେ ପ୍ରସ୍ତୁତ ନିଅନ୍ତୁ। କିନ୍ତୁ ଏହା ବେସିକ୍।
କ'ଣ ରହିଥାଏ ଏଇ ଡକୁମେଣ୍ଟ ଗୁଡ଼ିକ। ତା ସହିତ ଘର ପାଇଁ ଟଙ୍କା କିପରି ମିଳେ, ଚାଲନ୍ତୁ ଜାଣିନେବା। ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଥାଏ। କୌଣସି ଘର ଯୋଜନାରେ ସରକାରୀ ସହାୟତା ଥିଲେ ସେ ସହାୟତାର ଏମାଉଣ୍ଟ ଓ ପେମେଣ୍ଟ ପ୍ରୋସେସ୍ ଯୋଜନା ଏବଂ ଅଞ୍ଚଳ ଅନୁସାରେ ଭିନ୍ନ ହୋଇପାରେ ମଧ୍ୟ। କେତେ ଟଙ୍କା ମିଳିବ, କେତେ ଇନଷ୍ଟଲମେଣ୍ଟରେ ମିଳିବ ଏବଂ କେଉଁ ଷ୍ଟେଜରେ ପେମେଣ୍ଟ ହେବ, ଏହା ଅଫିସିଆଲି ଗାଇଡଲାଇନ୍ ଅନୁସାରେ ଜାଣିବା ଦରକାର ହୋଇଥାଏ। ତେଣୁ ସୋସିଆଲ ମିଡ଼ିଆରେ ଥିବା ପୁରୁଣା ଏମାଉଣ୍ଟକୁ ଆଜିର ଏମାଉଣ୍ଟ ବୋଲି ଧରିନେବା ନାହିଁ ବୋଲି ଆପଣମାନେ ଜାଣି ରଖନ୍ତୁ। ଭୁଲ ଖବର ପ୍ରତି ଆପଣମାନେ ସାବଧାନ ରୁହନ୍ତୁ। କ'ଣ ଭୁଲ ଖବର, ଚାଲନ୍ତୁ ଜାଣିନେବା। ତା ବିଷୟରେ କିଛି ମାତ୍ର ଆଲୋଚନା ଆପଣମାନଙ୍କୁ କରିକି ଜଣାଇବା କି ଭୁଲ ଖବର ପ୍ରତି ଆପଣମାନେ କେମିତି ସାବଧାନ ରହିପାରିବେ ଏବଂ କେମିତି ଆପଣମାନେ ସତର୍କ ରହିପାରିବେ। ଘର ଯୋଜନାକୁ ନେଇକି ଅନେକ ସମୟରେ ଭୁଲ ଖବର ଏବଂ ଫେକ୍ ମେସେଜ ମଧ୍ୟ ଘୁରୁଥାଏ। ଆପଣମାନେ ଭଲ ଭାବରେ ଜାଣି ରଖନ୍ତୁ, ଯେପରିକି ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ଘର ମିଳିବ, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଅଲଗା ଘର ଯୋଜନା ଆସିଗଲା, ଆଜିଠାରୁ ସମସ୍ତ ଆକାଉଣ୍ଟକୁ ଘର ଟଙ୍କା ଆସିବ। ଏହିପରି ହେଡ଼ଲାଇନ୍ ଦେଖିଲେ ପ୍ରଥମେ ଅଫିସିଆଲି ନୋଟିଫିକେସନ୍ ଯାଞ୍ଚ କରିବା ନିହାତି ଆବଶ୍ୟକ ରହିଥାଏ। କୌଣସି ଅନନୋନ୍ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ଘରର ଲୋଭ ଦେଖେଇକି ବହୁତ ସାରା ଲିଙ୍କ ଆପଣମାନଙ୍କ ପାଖକୁ ଆସିକି ପହଞ୍ଚୁଥିବ, ଯାହା ଆପଣମାନେ ଫ୍ରଡର ଶିକାର ହୋଇପାରନ୍ତି। କାହାକୁ OTP, ATM pin, password କିମ୍ବା ବ୍ୟାଙ୍କ ଡିଟେଲ୍ସ ଦିଅନ୍ତୁ ନାହିଁ। ଘର ଯୋଜନା ନାମରେ କେହି ଟଙ୍କା ମାଗିଲେ ମଧ୍ୟ ସତର୍କ ରୁହନ୍ତୁ। ଯଦି କୌଣସି ଗଭର୍ଣ୍ଣମେଣ୍ଟ ଅଫିସର ଟଙ୍କା ମାଗୁଛନ୍ତି, ତାହେଲେ ତାଙ୍କ ନାଁରେ ଆପଣମାନେ କମ୍ପ୍ଲେନ୍ କରିପାରିବେ ଡିପାର୍ଟମେଣ୍ଟ ପାଖରେ। ଯଦି ଗଭର୍ଣ୍ଣମେଣ୍ଟ ଅଫିସରକୁ ଛାଡ଼ିକି କିଏ ଯଦି ଦଲାରି ଆପଣମାନଙ୍କୁ ମାଗୁଛି କି ଘର ପାଇଁ ଟଙ୍କା ଦିଅନ୍ତୁ, ଆମେ ଆପଣଙ୍କ ଘର କରିନେବୁ, ତାହେଲେ ତାଙ୍କୁ ଏକ ବି ଟଙ୍କା ବା ଏକ ବି ପଇସା ଆପଣମାନେ ଦିଅନ୍ତୁ ନାହିଁ, ଭଲ ଭାବରେ ଡିଟେଲ୍ସ ନ ଜାଣିବା ପର୍ଯ୍ୟନ୍ତ। ତା ସହିତ ଆପଣଙ୍କ ପାଇଁ ଆଜିର ମୁଖ୍ୟ କଥା, ଯଦି ଆପଣ ଜଣେ ଅଙ୍ଗନବାଡ଼ି କର୍ମୀ କିମ୍ବା ସହାୟତା ଏବଂ ନିଜର ଘର ସମ୍ବନ୍ଧୀୟ ସରକାରୀ ସହାୟତା ଚାହୁଁଛନ୍ତି, ତେବେ ପ୍ରଥମେ ନିଜର ପରିବାରର କେଉଁ ଘର ଯୋଜନା ଇଲିଜିବିଲିଟି କ୍ରାଇଟେରିଆ ପୂରଣ କରୁଛି କି ନାହିଁ ଯାଞ୍ଚ କରନ୍ତୁ ଆଗେ ପ୍ରଥମେ। ତାପରେ ଆବଶ୍ୟକ ଡକୁମେଣ୍ଟ ପ୍ରସ୍ତୁତ କରିକି ରଖନ୍ତୁ। ଆବେଦନ କରିବାରେ ଆପ୍ଲିକେସନ ଷ୍ଟାଟସ୍ ମଧ୍ୟ ଯାଞ୍ଚ କରୁଥିବେ ବେଳକୁ ବେଳ, କେମିତି ଆପଣମାନଙ୍କର ଯାଇକି ଷ୍ଟାଟସଟି କେଉଁଠୁ ଯାଇକି ଅଟକି ଗଲା କି ଆପଣମାନଙ୍କର ଷ୍ଟାଟସ୍ ଭେରିଫାଇ ହେଲା କି ନାହିଁ, ତାକୁ ମଧ୍ୟ ଯାଞ୍ଚ କରିବେ। କୌଣସି ସମସ୍ୟା ହେଲେ ପଞ୍ଚାୟତ ଏବଂ ପୌର ସଂସ୍ଥା କିମ୍ବା ସମ୍ପର୍କିତ ବିଭାଗ କାର୍ଯ୍ୟରୁ ପଚାରନ୍ତୁ ଏବଂ ବୁଝନ୍ତୁ। ଶେଷ କଥା ରହିଛି, କ'ଣ ରହିଛି ଜାଣି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଅଙ୍ଗନବାଡ଼ି କର୍ମୀଙ୍କ ଘର ସମ୍ବନ୍ଧୀୟ ସୁବିଧା ବିଷୟରେ ବିସ୍ତାର ଭାବରେ ଜଣାଇଲୁ। ସବୁଠାରୁ ଜରୁରୀ କଥା ହେଉଛି, ଅଙ୍ଗନବାଡ଼ି କର୍ମୀ ହେଉଥିବା ଆପଣମାନଙ୍କର ସ୍ୱତଃସ୍ଫୂର୍ତ୍ତ ଭାବେ ପ୍ରତ୍ୟେକ ଘର ଯୋଜନାର ବେନିଫିସିଆରୀ ହେବ ନାହିଁ। ଯୋଜନା ନିୟମ ଅନୁଯାୟୀ ଇଲିଜିବିଲିଟି ହେଲେ ଯାଞ୍ଚ ହେଲା ପରେ ହିଁ ଆପଣମାନଙ୍କୁ ଘର ପ୍ରଦାନ କରାଯିବ। କେବଳ ଅଙ୍ଗନବାଡ଼ି କର୍ମୀ ହୋଇଗଲେ ଆପଣମାନଙ୍କୁ ଘର ପ୍ରଦାନ କରାଯିବ ବୋଲି କିଛି ବି ହେଲେ ଏପର୍ଯ୍ୟନ୍ତ ଆସିନାହିଁ ବା ଏମିତି ହେବ ବି ନାହିଁ କେବେ ମୁଁ ଭାବୁଛି। କିନ୍ତୁ କ'ଣ ହୋଇପାରେ ଆପଣମାନଙ୍କ ପାଇଁ, ତାହା ତ ରାଜ୍ୟ ସରକାରଙ୍କ ଉପରେ କ'ଣ ନିର୍ଭର କରେ। କେମିତି ଲାଗିଛି ଭିଡ଼ିଓଟି, ନିହାତି ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲରେ ନୂଆ ଥିଲେ।